ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗଞ୍ଜାମ ଗସ୍ତ ରହିଛି। ସେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏନେଇକି ପ୍ରସ୍ତୁତି ଜୋରଦାର ଚାଲିଛି। ଏୟାର ଷ୍ଟ୍ରିପ୍ରେ ଡିଜିପି ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ, ଗଞ୍ଜାମ ଗସ୍ତ ରହିଛି। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାର ଷ୍ଟ୍ରିପ୍ରେ ଡିଜି ଯାଇ ସମୀକ୍ଷା କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ପୁରା ସ୍ଥିତି ଯାଞ୍ଚ କରୁଛନ୍ତି ଡିଜିପି। ଏବଂ ଏହି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 27ରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତରେ ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ ବିକାଶମୂଳକ ଯୋଜନା ମଧ୍ୟ ଏ ସମୟରେ ଉଦ୍ଘାଟନ କରିବାର ଯାହା ସୂଚନା ରହିଛି। ଅନେକ ବିକାଶମୂଳକ କାର୍ଯ୍ୟର ମଧ୍ୟ ଶୁଭ ଉଦ୍ଘାଟନ କରାଯିବାର ଯାହା ସୂଚୀ ରହିଛି, ସେଡ୍ୟୁଲ ରହିଛି। ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ପହଞ୍ଚିଲା ପରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ଟ୍ରାଫିକ୍ ମ୍ୟାନେଜମେଣ୍ଟ ସବୁ ଦିଗ ଉପରେ ଧ୍ୟାନ ଦେଉଛି ପୋଲିସ ପ୍ରଶାସନ। ଗଞ୍ଜାମ ଗସ୍ତ କରିବା ସମୟରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଜନସାଧାରଣଙ୍କୁ ସେଠାରେ ଉଦ୍ବୋଧନ ଦେବେ ଏବଂ ସେ ସଭା ମଞ୍ଚରେ ମଧ୍ୟ ପ୍ରସ୍ତୁତିକୁ ସମୀକ୍ଷା କରୁଛନ୍ତି। ଏହା ସହିତ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ସେ ଉପରେ ମଧ୍ୟ ବର୍ତ୍ତମାନ ଫୋକସ୍ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ଯାହା ସେଡ୍ୟୁଲ ରହିଛି, ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମରେ ଅନେକ ସେଡ୍ୟୁଲ ମଧ୍ୟ ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବାର, ଅନେକ ବଡ଼ ଘୋଷଣା ମଧ୍ୟ କରିପାରନ୍ତି, ଇଏ ଅପେକ୍ଷା ମଧ୍ୟ ରହିଛି। ଏବଂ ବିଶେଷ ଭାବରେ ଯେତେବେଳେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ଗଞ୍ଜାମବାସୀ। ଏବଂ ସବୁବେଳେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନରେ କିଛିଟା ନୂତନତା ଥାଏ। ଏଥର କଣ ଉଦ୍ବୋଧନ ଦେଉଛନ୍ତି, କାହାକୁ ସିଧା ନିଶାନା କରାଯାଉଛି, କଣ ବଡ଼ ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ, ତା ଉପରେ ନଜର ରହିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ। ଗଞ୍ଜାମ ଗସ୍ତରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ଏବଂ ଏହି ସ୍ଥାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ ସମ୍ବୋଧନ କରିବେ, ଯେଉଁ ସମ୍ବୋଧନକୁ ସମସ୍ତେ ଅପେକ୍ଷା କରିଛନ୍ତି। କେତେ ଉତ୍ସାହ ପ୍ରଥମେ ଆପଣ ଦେଖୁଛନ୍ତି କର୍ମୀଙ୍କ ଭିତରେ ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ରହିଛି, ସମୀକ୍ଷା ଯଦିଓ କରିବା ପାଇଁ ନିଜେ ଡିଜିପି ଘଟଣାସ୍ଥଳରେ ପହଞ୍ଚନ୍ତି, ସୁରକ୍ଷା ଆରେଞ୍ଜମେଣ୍ଟ କେମିତି ରହିଛି?
ଦେଖନ୍ତୁ, ସମସ୍ତ ଦିଗ ଯଦି କହିବା ତାହେଲେ ସୁରକ୍ଷା କଥା କୁହନ୍ତୁ କିମ୍ବା କର୍ମୀଙ୍କ ଭିତରେ ଉତ୍ସାହିତ କଥା କୁହନ୍ତୁ, ସବୁ ଗୋଟେ ପ୍ରକାର ଦେଖାଦେଇଛି। କାରଣ ବର୍ତ୍ତମାନ ବ୍ରହ୍ମପୁରରେ ପୋଲିସ ଡିଜି ୱାଇବି ଖୁରାନିଆ ପହଞ୍ଚିଛନ୍ତି ଏବଂ ଆପଣଙ୍କୁ ଦେଖେଇବି ଯେ ଯୋଉ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ରହିଛି ସେଠି ବର୍ତ୍ତମାନ ପୋଲିସ ଏସ୍ପି ଏବଂ ବିଭିନ୍ନ ଅଧିକାରୀମାନଙ୍କ ସହିତ ସିଏ ଆଲୋଚନା କରୁଛନ୍ତି। କାରଣ ଆଉ ମାତ୍ର ସପ୍ତାହେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ଥାନକୁ ହିଁ ଆସିବେ। କାରଣ ଯୋଉ ରହିଛି ସେବା ପକ୍ଷ ରହିଛି, ସେ ସେବା ଉପରେ ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ବିଶେଷ କରିକି ଯେଉଁଭଳି ଭାବେ ପ୍ରସ୍ତୁତି ହୋଇଛି, ପାଖାପାଖି 3 ଲକ୍ଷ ଜନସମାଗମ ହେବ ବୋଲି ଯାହା ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା। ଏବଂ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ଲ ଆଣ୍ଡ ଅର୍ଡରର ଆଡିସନାଲ ଡିଜି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ସମସ୍ତ ପ୍ରକାର ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଯାହା ଡିଜିଙ୍କର ଗସ୍ତ କଥା ଯଦି କହିବା ତାହେଲେ ଡିଜି ଏହା ପରେ ପରେ ସେ ସିଧା ଯିବେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। କାରଣ ସେଠି ଯୋଉ ଗତ 2 ଦିନ ପୂର୍ବରୁ ଯୋଉ ନକ୍ସଲଙ୍କର ଗୁଳିମାଡ଼ରେ ଆହତ ହୋଇଥିବା ଯବାନ ଯିଏ ରହିଛନ୍ତି ପ୍ରେମ ସିଂ ମାଝୀଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି, ଯେମିତି କର୍ମୀଙ୍କ ମହଲରେ ଉତ୍ସାହ କଥା ଯଦି କହିବି ତାହେଲେ ନିହାତି ଭାବେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଘୋଷଣା କରାଗଲା ତାପରେ ପରେ ହିଁ କର୍ମୀଙ୍କ ମହଲରେ ଉତ୍ସାହ ଦେଖାଦେଇଛି। ଆପଣଙ୍କର ମନେ ଥିବ ଯେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଏଠି ସିଧାସଳଖ ତାରିଖ ଘୋଷଣା କରିଦେଇଥିଲେ ଯେ ସରକାରଙ୍କର ଯୋଉ ଗତ ସରକାରଙ୍କର ଡେଟ୍ ଚାଲିଯାଇଛି, ଏକ୍ସପାୟାର ଡେଟ୍ ହେଇଯାଇଛି ଏବଂ ଆପଣମାନେ ଆସିବେ ଯେଭଳି ଭାବେ ଯୋଉ ଶପଥପାଠ ଉତ୍ସବକୁ, ଏବଂ ତାହା ହିଁ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ଯୋଉ ବକ୍ତବ୍ୟ ଦେଇଥିଲେ ସେଇ ସମୟରେ। ଏବଂ ବର୍ତ୍ତମାନ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି, ଜନସାଧାରଣ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି କିଛି ନୂତନତା ତ ଯେମିତି ରହିବ, ଆପଣ ଯେମିତି ପୂର୍ବରୁ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଡିଜି ଏହାକୁ ନେଇକି ତଦନ୍ତ କରୁଛନ୍ତି ଏବଂ ଦକ୍ଷିଣାଞ୍ଚଳ ଆଇଜି ମଧ୍ୟ ରହିଛନ୍ତି ନୀତି ଶେଖର, ବ୍ରହ୍ମପୁର ଏସ୍ପି ରହିଛନ୍ତି, ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରଶାସନିକ ପୋଲିସ ପ୍ରଶାସନ କୁହନ୍ତୁ ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତ।
ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ବିଶେଷ କରିକି ଯୋଉ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ ରହିଛି, ଏଥିରେ ପାଖାପାଖି 3 ଲକ୍ଷ ଲୋକ ଯେଭଳି ଭାବେ ସୁରୁଖୁରୁରେ ବସିପାରିବେ, ନରେନ୍ଦ୍ର ମୋଦିଙ୍କର ଭାଷଣ ଶୁଣିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଯେହେତୁ କମ୍ ଦିନ ମଧ୍ୟ ରହିଲା ଏବଂ ଏଥିନେଇ ଖୋଦ୍ ଯିଏ ଜିଲ୍ଲାର ରହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଭଳି ଭାବେ ସୁରୁଖୁରୁରେ ହେବ, ଲୋକମାନେ ଯେଭଳି ଭାବେ ସୁରୁଖୁରୁରେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଓକେ, ବର୍ତ୍ତମାନ ଯଦିଓ ଡିଜିପି ନିଜେ ସ୍ଥିତିର ସମୀକ୍ଷା କରୁଛନ୍ତି ଏୟାରଷ୍ଟ୍ରିପ୍, ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ, କିନ୍ତୁ ୟା ଭିତରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ଏବଂ ଆସିବାକୁ ମଧ୍ୟ ଅପେକ୍ଷା ରହିଛି ସମସ୍ତଙ୍କର। ଏବଂ ଯେହେତୁ ଉଦ୍ବୋଧନ ଦେବେ ଜନସାଧାରଣମାନଙ୍କୁ, କଣ ଉଦ୍ବୋଧନରେ କହୁଛନ୍ତି ପ୍ରଧାନମନ୍ତ୍ରୀ, କଣ ନୂଆ ଘୋଷଣା ବା ବଡ଼ ଘୋଷଣା କରୁଛନ୍ତି ପ୍ରଧାନମନ୍ତ୍ରୀ, ତା ଉପରେ ବି ନଜର ରହିବ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।